ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାନଜୁରଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଯାଇଛି। କୃଷି ଓ କୃଷକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜାନୁଆରୀ 16ରୁ ଜାନୁଆରୀ 30 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଆଠମଲ୍ଲିକ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଠମଲ୍ଲିକ ଅଞ୍ଚଳର ସମସ୍ତ ଚାଷ ଜମିକୁ କିପରି ସୁଚାରୁ ରୂପେ ପାଣି ଯୋଗାଇ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଏବେ ଯେହେତୁ ପାଣି ଆପଣଙ୍କର ଏ ବର୍ଷ ଗଚ୍ଛିତ ଅଛି ଏବଂ ଖରିଫରେ ମଧ୍ୟ ପାଣି ପାଇଛି ଏବଂ ରବିକୁ କେମିତି ପାଣି ଦିଆଯିବ, ତାକୁ କିପରି ଭାବରେ ସୁଷମ ଭାବେ ଆମେ ବଣ୍ଟନ କରାଯାଇପାରିବ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିନବ ଯୋଜନା ଏଇ ଗୋଟେ ପାଣି ପଞ୍ଚାୟତ ମାଧ୍ୟମରେ ସୁଷମ ଜଳ ବଣ୍ଟନ କରିକି ଚାଷୀମାନଙ୍କୁ ଯୋଗାଇବା। ଆଜି ଯେଉଁ ଚାଷୀ ପାଇଁ ସବୁ ଚାଷୀ ଭାଇମାନେ ଆସିଥିଲେ, ଏଇଟା ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଭାଗୀୟ ଅଧିକାରୀମାନେ ତାଙ୍କୁ ଜଣେଇଲେ ଏବଂ ଆଗାମୀ ଦିନ ଯେଉଁ ପାଣି ପଞ୍ଚାୟତ ଆମେ ଗଠନ କରିବାକୁ ଯାଉଛୁ, ଆମର ଏ ମାନଜୁର ପ୍ରକଳ୍ପର ସମସ୍ତ ଗାଁରେ ଲୋକମାନେ କିପରି ଭାବରେ ସୁଷମ ଭାବରେ ପାଣି ପାଇପାରିବେ, ସେଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା।
ଅନୁଗୁଳ ଆଠମଲ୍ଲିକରୁ ଶ୍ଵେତ କୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।